ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ଲକ୍ଷ୍ମଣନାଥ ଷ୍ଟେସନରେ ଦୁଇଟି ପ୍ରମୁଖ ଦାବି ନେଇ ତେଜିଛି ଅସନ୍ତୋଷ। ଜଳେଶ୍ୱର ପୁରୀ ମେମୁ ଟ୍ରେନ୍କୁ ଲକ୍ଷ୍ମଣନାଥ ଷ୍ଟେସନରୁ ଚଳାଚଳ ସହିତ 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମକୁ ଫୁଟ୍ ଓଭରବ୍ରିଜ୍ ସଂଯୋଗୀକରଣ ଦାବି ନେଇ ଆମରଣ ଅନଶନ ଡାକରା ଦେଇଛନ୍ତି ସ୍ଥାନୀୟ ଲୋକ।
ଯେଉଁ ମେମୁ ଟ୍ରେନ୍ ଚାଲୁଛି ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ସେ ଟ୍ରେନ୍ ଲକ୍ଷ୍ମଣନାଥରୁ ଚାଲିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେ ଦାବି ପଛରେ ମଧ୍ୟ ଯଥାର୍ଥତା ରହିଛି ଯେ ଏଇଥିପାଇଁ ଯେ ଲକ୍ଷ୍ମଣନାଥ ଟ୍ରେନ୍ ବା ଷ୍ଟେସନ ପାଖରୁ ଯଦି ସେ ଚାଲେ, ତେବେ ପାଖ ଆଖର 30-40ଟା ପଞ୍ଚାୟତର ଲୋକମାନେ ତାର ସୁବିଧା ପାଇପାରିବେ। ଇଏ ହେଉଛି 1 ନମ୍ବର। 2 ନମ୍ବର ହେଉଛି ଏଠି ଯେଉଁ ଫୁଟ୍ ଓଭରବ୍ରିଜ୍ ଅଛି ଷ୍ଟେସନ ପାଖରେ, ତାହା ଏକ୍ସଟେନସନ୍ ହେବା ଦରକାର ଏବଂ ଏହା କେବଳ ପ୍ଲାଟଫର୍ମ ନମ୍ବର 1 ଆଉ 2କୁ ସଂଯୋଗ କରୁଛି। ଏମାନଙ୍କୁ କହିବା କଥା ହେଉଛି ପ୍ଲାଟଫର୍ମ ନମ୍ବର 4କୁ ମଧ୍ୟ ଏଇଟା ସଂଯୋଗ ହେବା ଦରକାର, ଯାହାହେଲେ ଏ ଯେଉଁ ଦୁର୍ଘଟଣା ହେଉଛି ଦୁର୍ଘଟଣା ହେବ ନାହିଁ। ଏବଂ ଏଇଥିପାଇଁ ଏମାନେ ବସିଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ 15 ଦିନ ପୂର୍ବରୁ ଏମାନେ ଲେଖିକି ଦେଇଥିଲା ସତ୍ତ୍ୱେ DRMକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମେସେଜ ସେମାନେ ପାଇନାହାନ୍ତି ବା କେହି ଆସି ତାଙ୍କ ସାଙ୍ଗରେ ଯୋଗାଯୋଗ କରୁନାହାନ୍ତି କି ବା ଆଲୋଚନା କରୁନାହାନ୍ତି।
ଅନଶନକୁ ସମର୍ଥନ କରି ଶତାଧିକ ଲୋକ ବସିଛନ୍ତି ଧାରଣାରେ। ତେବେ ଲକ୍ଷ୍ମଣନାଥ ଷ୍ଟେସନ ହେଉଛି ଓଡ଼ିଶାର ପ୍ରବେଶ ପଥ। ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳର ପାଖାପାଖି 50ରୁ ଅଧିକ ପଞ୍ଚାୟତର ଲୋକ ଲକ୍ଷ୍ମଣନାଥ ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି।
ହଁ, ଧାରଣା ଚାଲିଛି। ଆମେ ଦୁଇଟା ଦାବି ନେଇକି ଧାରଣା ଦେଇଛୁ ଏବଂ ସେ ଦୁଇଟା ଦାବି ଜେନୁଇନ୍ ଦାବି ଏବଂ ଅତି ରେଲୱେ ପାଖେ ଅତି ଛୋଟ ଦାବି। ଗୋଟେ ରେଲୱେ ଓଭରବ୍ରିଜ୍ ଏକ୍ସଟେନସନ୍, ହଜାର ହଜାର କୋଟି ଟଙ୍କାର କାମ ହେଉଛି, ଅଥଚ ଲୋକମାନେ ପୂର୍ବପଟରୁ ଆସିପାରୁନାହାନ୍ତି, ଷ୍ଟେସନ ପହଞ୍ଚି ପାରୁନାହାନ୍ତି, ଟ୍ରେନ୍ ତଳେ ଦେଇ ଗଳିକି ଆସୁଛନ୍ତି, ଉଚ୍ଚା ଓଭରବ୍ରିଜ୍କୁ ଡେଇଁକି ଆସୁଛନ୍ତି। ସ୍ତ୍ରୀ ଲୋକମାନେ, ବୟସ୍କ ଲୋକମାନେ, ପିଲାମାନେ କି କଷ୍ଟ ପାଉଛନ୍ତି, ଏଇଟା ଆମ ଜୀବନ ଉପରେ ପଡ଼ୁଛି। ତେଣୁ ଆମେ ବାଧ୍ୟ ହୋଇ ଧାରଣା ଦେଇଛୁ। ସେକେଣ୍ଡ ଦାବି, କଟକକୁ ବା ପୁରୀକୁ ଯିବା ପାଇଁ, ଗୋଟେ ମେଡ଼ିକାଲ ଯିବା ପାଇଁ ଏ ଷ୍ଟେସନରୁ କୌଣସି ଟ୍ରେନ୍ ନାହିଁ। ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଯଦି ଚାଲିଛି ଜଳେଶ୍ୱର ଷ୍ଟେସନରୁ, କାହିଁକି 2 କିଲୋ 5 କିଲୋମିଟର ଦୂରରେ ଥିବା ଲକ୍ଷ୍ମଣନାଥ ଷ୍ଟେସନରୁ ଯିବ ନାହିଁ? ତେଣୁ ଏ ଦୁଇଟା ଦାବି ଆମ ଏକଦମ ନ୍ୟାଯ୍ୟ ଦାବି, ଜେନୁଇନ୍ ଦାବି। ଗଭର୍ଣ୍ଣମେଣ୍ଟ ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରିବ। ଏମାନେ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ଆଜି 5 ବର୍ଷ ହେଲାଣି, ଏ ବର୍ଷ ହେବ, ସେ ବର୍ଷ ହେବ, ଥାର୍ଡ଼ ଲାଇନ୍ ହେବ, ତାପରେ କହିବେ ଫୋର୍ଥ ଲାଇନ୍ ହେବ, ତାପରେ କହିବେ ପ୍ଲାଟଫର୍ମ ହେବ। ଏଭଳିଆ ନୀତିରେ ଆମେ ବିଶ୍ୱାସ କରୁନୁ। ଯାହା କହିବେ ଆମକୁ ସିଧା ସିଧା କୁହନ୍ତୁ।
ଲକ୍ଷ୍ମଣନାଥ ରେଳ ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ସବୁକିଛି ସୁବିଧା ଥାଇ ମଧ୍ୟ ଓଡ଼ିଶାର ପ୍ରବେଶ ପଥରୁ ଜଳେଶ୍ୱର ପୁରୀ ମେମୁ ଟ୍ରେନ୍ ଚଳାଚଳ ନ କରିବା ନେଇ ଯାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଏ ଜଳେଶ୍ୱରରୁ ପୁରୀ ଯାଉଥିବା ଯେଉଁ ମେମୁ ସ୍ପେଶାଲ ଟ୍ରେନ୍ଟି, ସେଇଟା ଜଳେଶ୍ୱରରୁ ନ ଯାଇକି ଏଇଟା ଲକ୍ଷ୍ମଣନାଥ ରୋଡ଼ରୁ ଷ୍ଟାର୍ଟିଂ ହେବା ଆମେ ମୁଖ୍ୟ ଦାବି ରହିଛି। ଦ୍ୱିତୀୟତଃ, ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ମିଡ଼ିଆ ଭାଇମାନେ ସବୁ ସର୍ବସାଧାରଣ ଦେଖିପାରୁଥିବେ, 4 ନମ୍ବର ଟ୍ରାକ୍ରେ ଗୋଟେ ମାନେ ମାଲଗାଡ଼ି ଛିଡ଼ା ହେଇଛି। ପ୍ରତି ଅଧଘଣ୍ଟାରେ ପ୍ରାୟ ଗୋଟାଏ ମାଲଗାଡ଼ି ଆସିକି ଛିଡ଼ା ହେଉଛି 4 ନମ୍ବର ଟ୍ରାକ୍ରେ। ତ ପୂର୍ବ ପଟେ ଯେଉଁ 7-8ଟା ପଞ୍ଚାୟତ ରହିଛି ଆମର ଓଡ଼ିଶା ଭିତରେ, ତାକୁ ଲାଗିକି ପୁଣି ବେଙ୍ଗଲକୁ ଆହୁରି 2-3ଟା ପଞ୍ଚାୟତର ଲୋକ ଆସୁଛନ୍ତି, ଏଇ ରେଲୱେ ଷ୍ଟେସନ ଉପରେ ନିର୍ଭର କରୁଛନ୍ତି। ତ ସେମାନେ ଆସିବେ କେମିତି ରେଲୱେ ଷ୍ଟେସନ ଉପରକୁ ଟିକେଟ୍ କାଟିବା ପାଇଁ, ଟ୍ରେନ୍ରେ ଚଢ଼ିକି ଯିବା ପାଇଁ ବିଭିନ୍ନ ଗନ୍ତବ୍ୟ ପଥକୁ ସେମାନେ କେମିତି ଯିବେ? ତ ଦେଖନ୍ତୁ, 4 ନମ୍ବରରେ ମାନେ ଟ୍ରେନ୍ ଛିଡ଼ା ହେଇଛି, ସେମାନେ ଗଳିକି ଟ୍ରେନ୍ ତଳେ ଗଳିକି ଆସୁଛନ୍ତି, ଛୁଆ ପିଲା ଧରିକି, ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ ସେମାନେ ଆସୁଛନ୍ତି ଟ୍ରେନ୍ ତଳେ ଗଳିକି। ଭଗବାନ ନ କରନ୍ତୁ କେତେବେଳେ କିଛି ଗୋଟେ କିଛି ଦୁର୍ଘଟଣା ନ ଘଟୁ, କାହାର ଜୀବନ ନ ଯାଉ, କିନ୍ତୁ ରେଳ ବିଭାଗ, ରେଲୱେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେମାନେ କୌଣସି ପ୍ରକାର ଏହାର ପଦକ୍ଷେପ ନେଉନାହାନ୍ତି, ଏହାର ସମାଧାନ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମର ଏ ଅଞ୍ଚଳବାସୀ, ଏଇ ଷ୍ଟେସନ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀର ଲୋକମାନେ ବାଧ୍ୟ ହୋଇ ଆଜି ଅମରଣ ଅନଶନରେ ବସିବାକୁ ବସିଛନ୍ତି, ବାଧ୍ୟ ହୋଇଛନ୍ତି।
ତେବେ ଯଥାଶୀଘ୍ର ତାଙ୍କ ଦାବି ଯଦି ପୂରଣ ନ ହୁଏ, ତେବେ ରେଳରୋକ କରିବା ଚେତାବନୀ ବି ଦିଆଯାଇଛି। Bureau report, Satyapath news.